କଟକ ମହାନଗର ନିଗମ ଫୁଲନଖରା ନିକଟସ୍ଥ ବମ୍ଫକୁଦଠାରେ ଥିବା ବମ୍ଫକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 56, 57, 58, 59 ନମ୍ବର ୱାର୍ଡରେ କାର୍ଯ୍ୟରତ ଆଶାଦିଦିମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ଅର୍ଥ, ପୋଷାକ ଦିଆଯାଉନଥିବା ନେଇ ଶୁକ୍ରବାର ଦିନ କାର୍ଯ୍ୟରତ ସମସ୍ତ ଆଶାଦିଦିମାନେ କାର୍ଯ୍ୟ ବନ୍ଦ କରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଖବର ପାଇ ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଆଶାଦିଦିଙ୍କ ସମସ୍ୟା ବୁଝିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ କଥା ବୁଝୁଥିବା ଏନ୍ଜିଓର ମୁଖ୍ୟ ସହ କଥା ହୋଇଥିଲେ। 10 ଦିନ ମଧ୍ୟରେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେବାରୁ ଆଶା ଦିଦିମାନେ ଧାରଣା ପ୍ରତ୍ୟାହାର କରିନେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ନମସ୍କାର, ମୋ ନାଁ ଝୁନୁଲତା ବେହେରା। ମୁଁ 59 ନମ୍ବର ୱାର୍ଡ଼ର ଆଶା ଦିଦି। ମୋର ସରକାରଙ୍କ ପାଖରେ ଏତିକି ନିବେଦନ, ସବୁ UPS ଯଦି ସରକାରର ମାନ୍ୟତା ପାଇସାରିଲାଣି, ଆମ ବମ୍ଫକୁଦ ପ୍ରାଥମିକଟା କାହିଁକି ସରକାରୀ ମାନ୍ୟତା ପାଉନି? NGO ଅଣ୍ଡରରେ କ'ଣ ପାଇଁ ରଖାଯାଇଛି? NGO ଅଣ୍ଡରରେ ଥିବାରୁ ଆମେ ଆଜି ଅଶେଷ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ବିଶେଷ କିଛି କହିବି।
ମୁଁ 58 ନମ୍ବରର ଆଶାକର୍ମୀ, ମୋ ନାଁ ବିନତା ରାଉତ। ଆମର ସମସ୍ୟା ତ ମୁଖ୍ୟ ରହୁଛି ଆମର, ଆମେ 16 ମସିହାରୁ ଯେଉଁ ଏଇ ବମ୍ଫକୁଦ UPSରେ ଯେଉଁ ଆମେ କାମ କଲୁଣୁ, ଏଇ ଅଣ୍ଡରରେ ଯେଉଁ 16 ମସିହାଠୁ ଏପର୍ଯ୍ୟନ୍ତ ଆମର ନା ଠିକ୍ସେ ଦରମା ଆମେ ଟାଇମ୍ରେ ପାଇପାରୁଛୁ, ନା ଠିକ୍ସେ ଇନସେଣ୍ଟିଭ୍ ପାଇପାରୁଛୁ। କେଉଁଦିନ ଯଦି 20 ତାରିଖରେ ପାଇଲୁଣୁ ତ କେବେ 30 ତାରିଖ, କିନ୍ତୁ ଆମର ଧାର୍ଯ୍ୟ କରାହେଇଛି 10 ତାରିଖ ଭିତରେ ପାଇବା କଥା। ତେଣୁକରି ଆମେ ଠିକ୍ସେ ପାଉନୁ। ତାପରେ ଆମର ବି କେତେ କ'ଣ ଗରିବ ଗୁରୁବା ସବୁ ରହିଛନ୍ତି, ସବୁ ହଇରାଣ ହେଉଛନ୍ତି ଖଟିକିରି। ଆଉ ଏଇଭଳିଆ ବାର ବାର କହିଲା ପରେ ବି ଶୁଣିଲେନି। ଆଜି ଆମେ ପୁରା ପଦକ୍ଷେପ ନେଇଥିଲୁ ଯେ ଆମେ କୌଣସି କାମ କରିବୁନି, ଆଗେ ଜଣେଇବୁ, ଜଣେଇଲା ପରେ ଯଦି କିଛି ନ ଶୁଣିଲେ ତାହେଲେ ଆମେ କିଛି ଆଉ କାର୍ଯ୍ୟ କରିବୁ ନାହିଁ। ତେଣୁ କରିକି ଆଜି ମ୍ୟାଡ଼ାମ୍ ତ ଆମକୁ କହିଛନ୍ତି, ସାର୍ମାନେ ଆମର ସବୁ ଥିଲେ, ଦୁଇଟା 58 ଆଉ 59ର କର୍ପୋରେଟର ମଧ୍ୟ ଥିଲେ। ଆଉ ସେମାନଙ୍କ ଆଗରେ କହିଛୁ, ସେମାନେ କହିଛନ୍ତି 10 ଦିନ ଭିତରେ ଆମର ବ୍ୟବସ୍ଥା କରିବେ। ଯଦି କଲେ ତ ତାହେଲେ ଭଲ, ଆମ ଠିକ୍ଠାକ୍ କାମ ଚାଲିବ। ଆଉ ଯଦି ନ କରିବେ ତାହେଲେ ଆମେ କାମ ସମସ୍ତେ ବନ୍ଦ କରିବୁ।
ନମସ୍କାର, ମୁଁ ହେଉଛି ଆରତୀ ମହାନ୍ତି, ଗୋପାଳପୁର 3ର ଆଶାକର୍ମୀ।
ଆଜି ଏଠି ଯେଉଁ ବମ୍ଫକୁଦ ଯେଉଁ ଅଛି ସ୍ୱାସ୍ଥ୍ୟକେନ୍ଦ୍ର, ଆଜି କ'ଣ ଅଭିଯୋଗ ନେଇକି ଏଠିକି ଆସିଥିଲେ?
ଆମର ଯେବେଠୁ 2012 ମସିହାରୁ ଆମେ ଆଶାକର୍ମୀ ଭାବେ ନିୟୋଜିତ ହେଇଛୁ, ଯେ ଯାହା ଏରିଆରେ ଯେ ଯାହା, କିନ୍ତୁ ଆମେ ଏବେ 2016 ମସିହା ଯେବେଠୁ ବମ୍ଫକୁଦ UPS ଅଣ୍ଡରରେ କାମ କରୁଛୁ, ଆମର ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଯେହେତୁ ହେଉଥିବାରୁ ଆଜି ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ। ମ୍ୟାଡ଼ାମ୍ ଆମର ସାର୍ ଆସିଥିଲେ, ଆମକୁ ବିଭିନ୍ନ ପ୍ରକାର ଆମ ସମସ୍ୟାର, ଖାସ୍ କରି ଆମର ମାନେ ପ୍ରୋତ୍ସାହନ ରାଶି, ଆମର ଆଶାକର୍ମୀମାନେ ଯେଉଁ ପ୍ରୋତ୍ସାହନ ରାଶି ପାଉଛନ୍ତି, ଆମର 2000 ମସିହା 16 ମସିହାରୁ ଠିକ୍ସେ ପାଉନାହାନ୍ତି। ସେଇ ଆଧାର ଉପରେ ଆମେ ଲିଖିକି ଦେଇ ଲିଖିତ ଆକାରରେ ଦେଲୁ। ସିଏ ଆମର ମ୍ୟାଡ଼ାମ୍ ଆସିଥିଲେ, ADPH sir ଆସିଥିଲେ, ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ, ଆମର ମେଡ଼ିକାଲ ଅଫିସର ବି ଥିଲେ, ସମସ୍ତେ ଥିଲେ। ସେ ଯେହେତୁ ଏତେ ଦିନର ସମସ୍ୟା ଅଛି ନା, 2 ମାସ ହେଲା ଆମେ ଏବେ ଦରମା ଆମେ ମାନେ ପାଇନୁ, ସେଥିପାଇଁ ଆମେ ଲିଖିତ ଆକାରରେ ଦେଲୁ, ତାଙ୍କୁ ଜଣେଇଲୁ, ଦୁଃଖଟା ଆମର ଜଣେଇଲୁ। ସିଏ ଆମକୁ 10 ଦିନ ଟାଇମ୍ ଦେଇଛନ୍ତି। 10 ଦିନ ଭିତରେ ଯଦି ଆମର ସମସ୍ୟାର ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ ଆମେ କାର୍ଯ୍ୟ ବନ୍ଦ କରିବା ପାଇଁ ସ୍ଥିର କରିଛୁ।